କଣ ପାଇଁ ହଉଛି କି ରେ? କଣ ପାଇଁ ହଉଛି କି? ବି ଟେକିଦେଲ, ଅନେଇଥିଲ କେମିତି ଟେକିବି ବୋଲି ନା?
ଖାଉଛି।
ନନା।
ରାନୀ, ଥାକୁ ଟିକେ ଅନେଇକି କଥା କହିଦେଲ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ବହୁତ ଦିନ ପରେ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା ନା କହୁ, ସେଥିଲାଗି ଏବେ ପ୍ରୟାସ ଚାଲିଲା ପୁଣି ରେଗୁଲାର ଭିଡ଼ିଓ ଆସିବା ପାଇଁ। ଆଉ ଆଜି କ'ଣ କ'ଣ ହବ ବହୁତ ଥର ଜାଣିଛି। ବୋଉ, କ'ଣ କରିବୁ କହ?
ଚାଲେ ଦେଖିବା ବାରିଆଡ଼େ କଣ ଥିବ ଆଣିବା, ଆଉ କଣ କରିବା।
କ'ଣ ଖାଲି ଯାହା ହେଲେ ବାରିଆଡ଼େ ବାରିଆଡ଼େ, ଆଉ କିଛି ତ ନାହିଁ।
ଆଉ ଯିବୁ ପା ଗାଡ଼ି ନେଇକି, କାର ନେଇକି ପିଇସି ଘରକୁ।
ଆଚ୍ଛା, ବାରି
ନେଉଆ ଫେଉଆ ଭଲ ମନ୍ଦ କଣ ଥିବ ଆଣିବୁ, ଆଉ କଣ୍ଟା ଫଳ ଆଣିବୁ।
ଆଚ୍ଛା, ତ ବାରିଆଡ଼େ କ'ଣ ଅଛି? ଆମ ବାଡ଼ିରେ ସତ କଥା କହିବାକୁ ଗଲେ ଏବେ କିଛି ନାହିଁ।
ସବୁ ଅଛି କିନ୍ତୁ କିଛି ନାହିଁ।
ହଁ, ସବୁ ଅଛି କିନ୍ତୁ କିଛି ନାହିଁ। ମାନେ ସବୁ ଅଛି ମାନେ କ'ଣ, ସବୁ ଏବେ ଲଗା ହେଇଛି, ଧୀରେ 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 ସେ ବଢୁଛି, ତାପରେ ହେଲେ ସବୁ ହବ। ଏବେ ଧୀରେ ଧୀରେ ମାନେ ଗଛଟା ହେଇଛି।
ଟିକେ ପିଇ ଦିଅନି।
ହଁ?
ଜଲ୍ଦି ପିଇ ଦିଅନି। ହଁ, ସକାଳୁ ସକାଳୁ ଶୀତ ଲାଗୁଥିବ।
ହବା 10ଟା ହେଲାଣି, ଉଠୁଛି ତ।
କି ସୁନ୍ଦର।
କ୍ଷୀରଟା ଇଏ ହେଇଯାଇଥିଲା କି ଲୋ?
କେଜାଣି କଣ ହେଇଯାଇଛି, ଚାଟା ଜମା ଭଲ ଲାଗୁନି, ଆମ୍ବିଳା ଆମ୍ବିଳା ଲାଗୁଛି।
ମୁଁ କହିଲି ଆଉ ସୂର୍ଯ୍ୟଟା କୋଉ ପଟରୁ ଆଉ ଉଦୟ ହେଲା? ମା ବୋଉ ଦି ଜଣ ହାତରୁ ସାରିକି ପୁଣି ମୋ ପାଖକୁ ଆସିଛି ପୁଣି ଏତିକି, ମାନେ ଭାବି ପାରୁଥିବେ ସେ ଚାଟା କୋଉ ଭଳିଆ ଲାଗୁଥିବ। ଟିକେ ଖଟାଳିଆ ଟାଇପର କଣ ଲାଗୁଛି?
ଲାଗି ସେଭଳିଆ ଲାଗୁନି, କଣ ଖଟାଳିଆ ଭଳିଆ ଲାଗୁଛି। ଚିନି ଗୋଳେଇକି ଆଣିଲି ପୁଣି।
ଚିନି ଗୋଳେଇ ଆଣିକି ଦହିରେ କରିଦେଇଛ କି ଚାଟା?
ହଁ, ଆଉ ହଁ।
ଦହିରେ କରିଦେଇଥିଲ କି ନା ଚାଟା କାଲିଠୁ ରଖିଦେଇଥିଲ, ଖଟା ହେଇଯାଇଛି? ଚାଟା କାଲିଠୁ ରଖିଦେଇଛ, ବାସି ହେଇଯାଇଛି, ଖଟା ହେଇଯାଇଛି। ଚାଲ ଯିବା। କଣ ଖାଉଛୁ କିଲୋ ବୋଉ?
ଏଣ୍ଡୁରି ଗଇଁଠା।
ଏଣ୍ଡୁରି ନା ଗଇଁଠା, କୋଉଟା?
ଗଇଁଠା।
ଆଁ?
ଗଇଁଠା।
ସକାଳୁ ସକାଳୁ ଆମେ କିଛି ଖାଇନୁ, ଦେଖିଲା ବେଳକୁ ବୋଉ ଗଇଁଠା ଖାଇସାରିଲାଣି।
ମୁଁ କୋଉ ଯୁଗରୁ ଉଠିନିନି, ଆଉ ମୁଁ କଣ କରିବି?
ତୁ କୋଉ ଯୁଗରୁ ଉଠିଲୁଣୁ? କୋଉ ଯୁଗ, ସତ୍ୟ ଯୁଗ ନା ଦ୍ୱାପର ଯୁଗରୁ ଉଠିଲୁଣୁ?
ଦ୍ୱାପରରୁ।
ଆସିକି କଳି ପହଞ୍ଚିଗଲାଣି। କହିଲା ମୁଁ କୋଉ ଯୁଗରୁ ଉଠିଲିଣି। ଟାଇମ୍ ସମୁଦାୟ 7ଟା ହେଇଛି। ହଉ ଦେ, ଖାଇଦେ। ମେଡ଼ିସିନ ଖାଇଲୁଣି ନା ସରିଗଲାଣି? ଠିକ୍ ଅଛି। ଓଇ, କୁଆଡ଼େ ନଉଛୁ ତାକୁ? ଆଁ, କଣ କିରେ ବାବା, କାନ୍ଦ କଣ ପାଇଁ ହଉଛି? ଆଁ, କାନ୍ଦ କଣ ପାଇଁ ହଉଛି କିରେ? କଣ ପାଇଁ ହଉଛି କିରେ? କଣ ପାଇଁ ହଉଛି କି? ଇଚ୍। ପ୍ରଥମେ ଗୋଟେ ଦିନ ଦେଖି ଖାଲି କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଆଜି ତ ଖାଲି ହସୁଛି ଆଉ ଖାଲି ହସୁଛି ଆଉ। କୁକୁ, ଏଇଟା ତ ଆଚ୍ଛା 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 ବାବା, ଆଚ୍ଛା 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 ଆଚ୍ଛା, ରହ। ଆଚ୍ଛା ଆଚ୍ଛା ଆଚ୍ଛା, ଆ ଆଚ୍ଛା ଆଚ୍ଛା। ତମେ ବି ଟେକିଦେଲ ନା? ତମେ ବି ଟେକିଦେଲ? ଅନେଇଥିଲ କେମିତି ଟେକିବି ବୋଲି ନା?
ଖାଉଛି।
ତାକୁ ଖୋଇଦଉନୁ ଟିକେ, ଖୋଇଦେନି।
ଏଇ ଏ ଯିଏ ଗଇଁଠା ଖାଇବ ସିଏ ଅଇଁଠା ହବ, ସିଏ ଆଉ କିଛି ଖାଇବ ନାହିଁ ନା କ'ଣ ବାବା? ନାଇଁ, ମୁଁ ସେଗୁଡ଼ା ନୁହେଁ, ମତେ ଝୋଳ ଦିଅ।
ଝୋଳ ତ ନାହିଁ, ସବୁ ଫଳ।
ନା, I want only ଝୋଳ, not ଫଳ।
ଝୋଳ ନାହିଁ, ଖାଲି ଫଳ। ପିଠାଟା ଖିଆ ହବନି ନା ତମର ତ। କିଏ ଏମିତି ପାଟି କରୁଛନ୍ତି?
ପିଠାରେ କ'ଣ ହେଇଥାଏ କହିଲ ଭାଉଜ?
ଆଁ?
ପିଠାରେ ଭିତରେ ସବୁ ମାଲ ନଥାଏ ନା, କିନ୍ତୁ ଝୋଳ ଗୁରାରେ ସବୁ ମାଲ ପୁରା ଥାଏ। ନଡ଼ିଆ ତମର ମିଠା ହେଇଥିବ।
ଖାଇଦଉନ, ମୁଁ ଖାଇବିନି ଆଉ।
କ'ଣ?
ବୋଉ ଅମୁଲ ଫମୁଲ ପକେଇ, କ୍ଷୀର ଫିର ପକେଇ ପୁରା ବନେଇଛି। ଆଉ ମୁଁ ଯାଉଛି ପିଇସି ଘରକୁ, ହେଲା। ପିଇସି ଘରକୁ ଆସେ, ଆଉ ଗୋଟେ କାମ ଅଛି। କ'ଣ କହିଲୁ? ଇଏ ମଟର କୋଉଠି ଲଗେଇବା କହନି? ଏଠି ତ ସବୁ ଲାଗିଗଲାଣି, କୋଉ ପଟେ ଲଗେଇବା?
ସେଇପଟେ ଲଗେଇବା।
କାହିଁ, ହେଇ ଯୋଉ ଲଙ୍କା ପାଖରେ ଲଗେଇଲେ ହବନି?
ହଁ, ଏଇଠି ବା ମୂଳା ଲାଗିଛି।
କୋଉଠିର?
ସେଇଠି ସେଇ ଧାରଟା ଲଗେଇଦେଲେ ହବନି କି?
ହୁଁ, ଏଇ ଧାରଟାରେ, ଏଇ ଯୋଉ ଗ୍ୟାପ୍ ଧାରଟାରେ ବି ଲଗେଇଲେ ବି ହବ। ମଟର ଗୁରା କ'ଣ କି ଆମକୁ ଟିକେ ପସନ୍ଦ। ଇଲୋ ବୋଉ, ବୋଉ ଲୋ, ଗଛରେ ବଉଳ ଆସିଲାଣି।
ହଁ। ବଉଳ ଆଇଲାଣି ବା।
ଆମର ଏଇ ଗଛଟାରେ ବଉଳ ଆସିନଥିଲା ଆର ବର୍ଷ, ଏଇ ବର୍ଷ ଆସିଛି ନା।
ସେଇ
ଆଉ ଆର ଗଛରେ ତ ଆସିନି, ଏ ବର୍ଷ ଏଥିରେ ଆଗେ ପଳେଇ ଆସିଲାଣି।
ସେଟାରେ ଆଇଲାଣି।
ଆଇଲାଣି।
ସେଇ କାନ୍ଥ ମୂଳକୁ ଯୋଉ ଧାରଟା ଅଛି, ସେଇ ଧାରଟା।
ଏଇଠି ବି ଲଗେଇଲେ ତ ହବ ଏଇ ଜାଗାରେ। ଆଜି ଦେଖିବା, ପ୍ଲାନିଂ ଅଛି ଟିକେ ମଟର ଲଗେଇବା ପାଇଁ। ମୋତେ ଟିକେ, ଆମ ସମସ୍ତଙ୍କୁ ମଟରଟା ପସନ୍ଦ କଞ୍ଚା କଞ୍ଚା ଖାଇବାକୁ। ହେଲା, ଲଗେଇଦେବା 15-20ଟା ଗଛ ଲଗେଇଦେଲେ ଖାଇ ହେବନି ନା? ଖାଇ ହେବନି।
କୁଆଡ଼େ ଦୁଇଁ ଦୁଇଁ ଖାଇଦବ।
ମଟର ହେବା ପୂର୍ବରୁ ଆମେ ଉଡ଼େଇ ଦଉ, କହିଲେ ଖାଇ ଇରେ ଇରେ ଇରେ, ଏଇଟା ହବ ଏଥର ଟମାଟର ଭଲ ଦିଟା ହବ, ଯା।
ଟମାଟର ହେଲାଣି ଜାଣିଛୁ ନା?
କୋଉଠି ଲୋ ହେଲାଣି? ହଉ, ସବୁଠୁ ଭଲସେ ଆସିଛି। ଆଉ ଏଇଥିରେ ବି ଧୀରେ ଧୀରେ ଆସିଲାଣି ବଉଳ। ହେଲା, ସେଇଥିରେ ଆସିଛି। କୋଉଠି ଲୋ? ହୁଁ, ଏଥିରେ ବି ଆସିଲାଣି, ଆସିବ। ଆଉ ଏଇ ଆମ୍ବଟା ହେଉଛି ଆମର ଏକ ନମ୍ବର ଆମ୍ବ ଅଛି ଏବେ ସାରି। ହେଲା, ସେଇ ଗଛଟା ହେଲା ପରେ ଆଉ ସେଇଟା ଗୋଟେ, ଆଉ ସେଇଟା ହେଲା ପରେ ଜଣାପଡ଼ିବ କେଉଁଟା 1 ନମ୍ବର, କେଉଁଟା 2 ନମ୍ବର, କେଉଁଟା 3 ନମ୍ବର, କେଉଁଟା 4 ନମ୍ବର। ଏଇଟା ଆମ୍ବ ବାସ୍ନା ବଢ଼ିଆ, କିନ୍ତୁ ଛୋଟ। ଏଇ ବାଲ ବୋଉ, ଏଇ ପା, ଏଇ ପା।
ଦେଖ ଆଇଲାଣି ନା ଦେଖ।
ହୁଁ।
କାଇଁ ଦେଖ।
ଏଇ ଦେଖୁନୁ।
ଏଗୁଡ଼ା କ'ଣ ଏମିତି ହୁଏ?
ଆଉ କେମିତି ହୁଏ?
ନା।
ଟାଇମ୍ ଆସୁଛି କି ଛାନିଆ କାହିଁ ହଉଛୁ?
ଆସୁ, ଦେଖିବା ଆଉ।
ଦେଖିବା ଆଉ। ମୋ ବୋଉ ଲଗେଇଛି ସେ ଗଛଟା, ହେଲା, ସେଥିରେ ଏବେ ସାରି ନା ଫୁଲ ନା ଫଳ ନା ମୂଳ କିଛି ନାହିଁ।
ହଉ।
ହୁଁ।
ତମର ଆଗେ ଆଗେ ହେଇଯାଉ।
ହେଇଯାଉ।
ଦେଖିବା ଆଉ।
ଆଚ୍ଛା ହଉ, ଚାଲିଲି ଏବେ ପିଇସି ଘରକୁ। ପିଇସି ଘରଟା ପ୍ରକୃତରେ ଆମ ଘରଠୁ ଜଷ୍ଟ କେତେ 2-3 3 କିଲୋମିଟର ପାଖାପାଖି ହେବ, ହେଲା। ସେଇଥିଲାଗି ମଝିରେ ମଝିରେ ଯାଉଛୁ। ଏବେ ପ୍ରକୃତରେ ଯାଉଛି ପିଇସି ଘରେ, ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ, ବୁଲି ବୁଲାକି ଆସିବା। ବୋଉ, ଯାଉଛି। ହଁ, ପୁଣି ଆସିଲେ ଡ୍ୟୁଟି ବି ଅଛି, ଡ୍ୟୁଟି ଯିବାର ଅଛି। ଚାଲିଲି ପିଇସି ମାଙ୍କ ଘର। ଆସି ପହଞ୍ଚିଗଲି ପିଇସିଙ୍କ ଘରେ, ମାନେ ଘରେ ନୁହେଁ, ଘର ପାଖରେ। ହେଲା, ଚାଲ ଯିବା। ଆଉ ଗୋଟେ କଥା, ଲାଷ୍ଟ ଟାଇମ୍ ବାପା ବି ଆସିଥିଲେ, ନେଉଆ ଦେଖିଥିଲେ, ହେଲା। ଆମର ତ ଟିକେ ପସନ୍ଦ। ତାପରେ ନେଉଆ ଗୁରା, ଦେଶୀ ନେଉଆ ଏତେ ଲେଟ୍ରେ ହେଉଛି ପିଇସି ଘରେ, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି। ଏଇ ଗଛଟାରେ ନେଉଆ ହୁଏ। ଦେଖିବା, ନାହିଁ ବୋଧେ। ଆଉ ଅଛି, ଅଛି, ଅଛି। ଗୋଟେ ଶୁଆଟେ ଅଛି। ମିଟୁ, ମିଟୁ।
ତାକୁ ରାନୀ ଡାକିଲେ ଯାଇ।
ଆଚ୍ଛା, ରାଣୀ, ରାନୀ, ରାନୀ।
ନନା।
ରାନୀ, କଣ ଖାଇଛୁ? ବୋଉ।
ହଁ, ଖାଇବୁ ର।
ଭୋକ ହେଲାଣି? ଭୋକ ହେଲାଣି? ଭୋକ ହେଲାଣି? ଭୋକ ହେଲାଣି କି? ହୁଁ।
ନନା, ନନା।
ଭୋକ ହେଲାଣି ରାନୀ? ଭୋକ ହେଲାଣି? ଭାତ ଖାଇବୁ? ଭାତ ଖାଇବୁ? ନେଉଆ ନାଇଁ, ମୁଁ ଆସିଥିଲି, ଭାବୁଥିଲି ନେଉଆ ଦିଟା ଥିବ ବୋଲି।
ତତେ ଦୁଶିବ, ମତେ ତ ଦୁଶୁ ନେଇ ଦୁରିଆକୁ।
ନା ଲୋ ପିସି, ନେଉଆ ନାହିଁ।
ସେ ବା ଖୋଜିକି ସବୁ ଗୁଡୁ ଦେଲା।
ହଁ, ହେଇଠି ଗୋଟେ ଅଛି।
ଯା ପାରେ।
ଏ।
କଣ ଫୋନରେ ଦେଖିବୁ ଆଙ୍କୁରା, ତାକୁ ଆଙ୍କୁରା ଦିଅ ସେ ପାରୁ।
ଏଟା ହଉଛି ପିଇସାର ବାଡ଼ି ହେଲା। ସେଟା ଥାଉ, ସେ ଗୋଟେ ଥାଉ ପିଇସା।
ଥିବ କାଇଁ, ନେଇଯାଏ, ଚଢେଇ ଖାଇଯିବ।
ନା, ଥାଉ।
ଯଦି ଆଉ କୋଉଠି ହେ ଗଛରେ ଯା ଦେଖ।
ଏଇଟା କଣ କମଳା ନା?
ହଁ, ଅଛି କମଳା କଣ ନାହିଁ?
ନା, କମଳା ନାହିଁ।
ଏଟା ପା ସବୁ ଝଡ଼ି ପଇଲା।
ଏଇ ପାଲ ଗେଣ୍ଡୁ ଅଛି କହିଲେ ପିଇସା ଗେଣ୍ଡୁ ନାହିଁ ବୋଲି। ଗେଣ୍ଡୁ ଫୁଲ ବହେ ହେଇଛି।
ସବୁ ଝଡ଼ି ପଇଲା, ତୁ କଣ ଖୋଜି ନଡ଼ିକି କରନି।
ଏତିକି ଲଗେଇଛନ୍ତି ବାଇଗଣ ପିଇସା।
ତୋଳୁନା, ଯଦି ଅଛି ତୋଳିକି ତାକୁ।
କାଇଁ ବାଇଗଣ?
ସେ ତ ପିଇସା ତୋଳିବି, ତୋଳିକି ଦିଅ ଦିଟା, ସେ ନେଇଯାଉ, ତା ବୋଉ ପୋଡ଼ିକି ଖାଇଦବ।
ବୋଉ ପୋଡ଼ିକି ଖାଉଛି।
ମନ।
ଆଜ୍ଞା।
ତୁ ଦେଖେ ଥିବ।
କଣ?
ସେ ପୋକରା ମୋକରା ଦେଇଦିଅ, ସେ ଡାଲମା କରିଦବ ଆମ ବୋଉ।
ପୋକରା ମୋକରା ଦଉଛ?
ଡାଲମା କରିଦବ ସେ ଡାଲମା। ସେଦିନ ବା କୁନି କହିଲା ଦେଇ ପୋକରା।
ଏଇଠି ଗୋଟେ ଅଛି, ସେଇଟା ଗୋଟେ।
ପୋକରା ମୋକରା ଦେଇଦବ, ମୁଁ ଡାଲମା କରିଦେବି, କୁନି ମତେ କହିଲା।
ଏଇଟା ଗୋଟେ ପିସା, ଏଇଟା ବଡ଼ଟା।
ପିଇସା ଦେଖିକି ତୋଳି ଦେବେ, ନେଇଯିବୁ ଦିଟା। ନେଉଆ ଦେଖରେ ପୁଅ, ତୁ ନେଉଆ ଦେଖେ।
ହଁ।
ତୁ ନେଉଆ ଖୋଜ, ସେଇ ଗଛଟାକୁ ଯା ହେତି।
କୋଉ ଗଛଟାରେ?
ଏଇ ପଥର ଖାଲ କତିରେ, ଏଇ ଯୋଉ ଖତାଡ଼ିଆ ଗଛ ହେଇଛି।
ସେଇଠି କଣ ଭଲ ଅଛି ନେଉଆ?
ଆଉ ତାକୁ ଖାଇଦେଲେ ବୁଢା ବୁଢା ଚଢେଇ।
ପିଇସା, ଏଇ କୁକୁଡ଼ାଟା କାହାର? ବହେ ଛୁଆ ଦେଇଛି। କେତେଟା? ହଉ, ବଡ଼ ବଡ଼ ହୁଅନ୍ତୁ, ଗୋଟେ ଗଞ୍ଜା ମୋର। ନାଇଁ, ଗଞ୍ଜା ଗୋଟେ ମୋର। ବଡ଼ ହେଲେ ଗୋଟେ ଗଞ୍ଜା ମୋର।
ଛୋଟ ଦିନୁ ନେଇଯା।
ନା, ଏହାକୁ ମୁଁ ରଖିବା ପାଇଁ ନେବି କି?
ଆଉ କଣ କରିବୁ?
ଖାଇବା ପାଇଁ।
ଆଉ ନେଇଯାଉନା।
ତମେ ବଡ଼ କରିକି ମତେ ଦବ।
ଆଉ ନେଇଯିବୁ, ଆଉ କଣ? ତୋ ବାପାକୁ କହିବି ନେଇଯିବୁ।
ହଁ। ଥାଉ। ଏଠି ଗୋଟେ କୋଳି ଗଛ ଅଛି, କୋଳି ଗୁରା ବନିଗଲାଣି। ପିସି ପିସିଲ, ଏ କୋଳି ଗୁରା ମିଠା ନା? କୋଳି ହେଲେ କହିବ, ମାନେ କୋଳି ହେଇଗଲାଣି ଏବେ?
ହଁ, ଏଇ ଯା ଯାଇଥିଲି ବୋଉ ନାଗି ନେଇକି ସବୁ ଫଳ ଫୁଲା କୋଳି ନେଇନଥିଲି କି ମେଞ୍ଚେ?
ବାহ। ପୁରା ମିଠା ଲୋ ପିଇସି, ବଢ଼ିଆ ଲାଗୁଛି। ମଞ୍ଜି।
ଫୁଲ ଦିଟା ଦେଇ ଦେଇ ତ ବୋଉ କହିବୁ ଠାକୁର ପୂଜା କରିବ।
ପୋଇ ଏଟା ପତଳା ପୋଇଟା। ବଢ଼ିଆ କୋଳିଟା, ଏକ ନମ୍ବର କୋଳି। ଏଥିରେ ବାଇଗଣ ଫୁଲ ରେଡ଼ି। ପୁଣି ସେପଟରେ ପିସା ପୋଇ ତୋଳିଲେଣି, ପୋଇ କାଟିଲେଣି। ଥାଉଲେ ପିଇସି, ଏଟା ଏତେ ଫୁଲ କ'ଣ କରିବି?
ଠାକୁର ପୂଜା କରିବ।
ନା, ଥାଉ, ଠାକୁର ପୂଜା ଆମର ସରିବଣି।
ଆଉ ସରିଲେ କାଲିକି ରଖିଦେବେ। ଆଉ ପୋଇ ମଞ୍ଜି ନବ? ପାଚଲା ପଡ଼ିନି, ଜଟ ଜଟିଆ ଲାଗିଲା। ଆଉ ସେ ବନୁ ମୁଁ ଦେମି।
ଫାଇନାଲି ଆସିଲି, ଘଣ୍ଟେ ଭଳିଆ ରହିଲି।
ନେଇଯିବୁ ଆଉ।
ହଁ, କୁକୁଡ଼ା ଛୁଆ ତ ମୋର ଗୋଟେ ଆଉ।
ହଁ, ନେଇଯିବୁ ଗୋଟେ। ପାଞ୍ଚଟା ଗଞ୍ଜା ଅଛନ୍ତି, ଗୋଟେ ତୁ ନେଇଯିବୁ।
ଗୋଟେ ଗଞ୍ଜା ମୋର। ତାପରେ ନେଉଆ ମେଞ୍ଚେ ବାହାରିଲା, ବାଇଗଣ ପିସି ତୋଳି ତୋଳାଇକି ଦେଲେ, ଫୁଲ ତୋଳିକି ଦେଲେ। ଏବେ ଆମେ ଚାଲିଲେ।
ତୋ ବାପାକୁ କହିବୁ ଆସିବ।
ହଁ, ବାପାଙ୍କୁ କହିବି ଆସିବେ। ଚାଲ ଯିବା, ଲେଟ୍ ହେଲାଣି। ପୁଣି ଗଲେ ଗାଧେଇ ଖାଇକି ଡ୍ୟୁଟି ପୁଣି ବାହାରିବା। ଓକେ, ଚାଲ। ଆସିକି ପହଞ୍ଚିଗଲି ଘରେ।
ବାବା, ଯୁଆଟେ ବୁଲି ଆସିଛୁ ବାବା। ଏ ବାବା, ବାବା ନ କଣ କିରେ?
ସେ ବୁଲେଇଦେଲା ମୁଁ।
ମୁହଁ ବୁଲେଇ ଦବନି ଆଉ କଣ ବୁଲେଇବ? ବୋଉ, କଣ କରୁସନ୍? କଣ କରୁଛ?
କରୁସିନି, କିଛି କରୁସୁନି।
ରୋଷେଇ କଣ କରୁସୁନି? ରୋଷେଇ ନେଉଆ।
କିଛି କରୁସୁନି। ରାତି ଅନିଦ୍ରା, ମୁଁ ନିଦରେ ମୋ ମୁଣ୍ଡ ଆଖି ବିନ୍ଧା।
ହଁ।
ତାର କଣ ହେଇଛି?
ପିଇସି ବା କହିଲେ।
ଉପରକୁ ଚୋପା ଖାଇଦବ।
ପିଇସି କହିଲେ ହେଲା, କହିଲେ ଏଇଗୁରା ପାଚିଯିବ, ଏରା ଖରା ଦିନ ନା କଣ ଶୀତ ଦିନିଆ ନିବ ନା, ଆଉ ଯଦି ନ ପାଚିବ ଏରା ପୋଡ଼ି ଖାଇଦବ, ମିଠା ଲାଗିବ।
ପୋଡ଼ିକି?
ହଁ।
କିଏ କହିଲା ପୋଡ଼ି ଖାଆନ୍ତି?
ପିଇସି କହିଲେ।
ସତରେ ବୋଉ?
ନେଉଆ।
ଭଲ ଲାଗିବ। ଆଜି ତାହେଲେ ଆମର ଗୋଟେ ପୋଡ଼ିବା ନା? ଆଜି ତ ଚୁଲି ଲାଗିନି।
ଚୁଲି ଲଗା।
ବାରିରେ ତ ଭଲ କଣ୍ଟା ଫଳ ହଉଛି।
ଏ ନୂଆ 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 ମେମ୍ବର ଆସିଲେଣି।
ବହୁତ ବର୍ଷ ପରେ।
ଆଉ ଡାକୁଛୁ ନା?
ସବୁବେଳେ।
ହଁ।
ମୁଁ ବୋଉ କହୁଛି ସବୁବେଳେ, ଆଣ୍ଟିରେ କାହିଁ ଆସୁନାହାନ୍ତି?
ହଁ, କାଇଁ କୁଆଡେ ଗଲେ?
କାହିଁ ଆସୁନାହାନ୍ତି? ହଁ, ଯଦି ନେଇକି ସମ୍ଭାଳି ପାରିବ ନେଇ।
ହଁ, ମୁଁ ନେଇ ଯାଉଛି।
ତା ମୁହଁକୁ ଟିକେ ଅନେଇକି କଥା କହିଦେଲ।
ହଁ, ଏଇ। ଇଆଡ଼େ ନା, ଇଆଡ଼େ ନା। ଇଆଡ଼େ ନା। ଓ, ଖାଲି ତା ଦାଦିକୁ ଅନଉଛି ଆଉ କଥା କହିବନି।
ଏଇ।
କଣ ପାଇଁ କଥା କହିବୁନି? ଆଁ? ତୁ ରାଗିଛୁ କି ଆମକୁ?
ଦେଖିବା ଭାଉଜ କଣ ରୋଷେଇ କରିଛନ୍ତି। ଭାତ,
ଦହି ବାଇଗଣ ଟିକେ କଲେ ହୁଅନ୍ତା।
କଲରା। କଣ ଏଇଟା? କଦଳୀ ଆଳୁ ଭଜା।
କିଛି ନାହିଁ, ଆଉ ଡାଲି ଛାଣିବି, କଲରା ଚିପ୍ସ ଆଉ ଦହି ବାଇଗଣ। ତମର ତ ନାହିଁ।
ଠିକ। ଆଣ୍ଟିଙ୍କ ପଛେ ପଛେ ଅଙ୍କଲ ବି ପଳେଇ ଆଇଲେଣି। ଆଣ୍ଟିଙ୍କ ପଛେ ପଛେ ଆପଣ ଆସିଲେ ବହୁତ ଦିନ ପରେ। ବେଟା, ବେଟା।
ବାଏ କରିଦେ।
କାହା ପାଖରେ ଅଛ କିରେ?
ବାଏ କରିଦେ।
ବାବା, ବାବା।
କହିଦେ ଟିକେ।
ବାବା ନା।
କହିଦେ ଟିକେ।
ଆଜ୍ଞା।
ଭିଡ଼ିଓ କରତା, ରାତି ବେଳକୁ ଆଣ୍ଟି କତିକି ଦୁନିଆ ଫୋନ ଆସିବ।
ବାବା ନା।
ଆଜି ଆସିବନି ଭିଡ଼ିଓ ଛାଡ଼ି।
ଏ ବାବା।
ହେଲା ମାନେ ଭିଡିଓ ହେଲା ମାନେ ଯିଏ ନା ଯିଏ ଦେଖିକିରି କହିବେ। କାଲି ଯାଇଥିଲୁ
ଏ ପାଣି ମାର, ଗାଧେଇବା ଜଲ୍ଦି। 3, 2, 1, ଯା ପାଣି ମାର।
ବହୁତ ଅଛି ତମ ଭିଡିଓ।
ଦେଖନ୍ତୁ ଆମର କେତେ ହରଡ଼ ହେଇଛି, କେତେ କେତେ ହରଡ଼ ହେଇଛି।
ତ ତାଙ୍କ ଘରକୁ କାଲି ଯାଇଥିଲୁ, ବହୁତ ଦିନ ହେଲା ବହୁତ।
କଣ ତମ ଷ୍ଟାଫ ନା କଣ ବାବା? ଷ୍ଟାଫ ନା କଣ?
ସେ ଥିଲା କର୍ସରରେ, ଜିକିଂ ମେସିନରେ।
ଓହୋ।
ତ ତମେ ଗଲ, ମତେ କହିଲନି, ମୁଁ ଯାଇଥାନ୍ତି।
ଆମେ ଯାଇଥିଲୁ ଫେରକର।
ବଢ଼ିଆ ଖାଦ୍ୟ ହେଇଛି, ଭାତ ଟିକେ ହେଇଛି, ଡାଲି ଟିକେ ହେଇଛି। ଡାଲିଟା ମୋତେ ମିକ୍ସ ଡାଲି ଭଳିଆ ଦେଖାଯାଉଛି।
ପୁରା ହରଡ଼ ହରଡ଼ ଅଳ୍ପ ଥିଲା ତ। ଲୁଣ ଠିକ ଅଛି।
କଦଳୀ ଆଳୁ ଭଜା ଟିକେ ହେଇଛି, ଲୁଣ ହାଲକା ଟିକେ କମ୍ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ କିଏ କହିପାରିବେ? ଦେଖିଲେ?
ଗଛ।
ବାহ!
ଚୁଇନ ଅଧା ଚୁଇନ ଅଧା ପଶିଗଲେଣି ନା ଟିକେ।
ଲାଷ୍ଟ ଟାଇମ୍ ଖାଇଥିଲି।
ନା, ଚିକେନ ଖାଇଲା ଭଳିଆ ସେ ଖାଉଛି ସେ ଗଛଟାକୁ। ଏ ମଟନ।
ଅନଲାଇନ ଷ୍ଟାଇଲ କରିକି ଖାଉଥା, ଟାଇମ୍ ହେଲାଣି।
ହେଇଗଲାଣି ଡ୍ୟୁଟି।
ଚୁଟି ଛାଟୁଛନ୍ତି ଝିଅ ପିଲା।
ଝିଅ ପିଲା ହେଇଥିଲେ ଭାରି ଭଲ ହେଇଥିଲା।
କଲରା ଚିପ୍ସ ବି ଖାଇବ ହେଲା। କଲରା ମାନେ ଏଠି ତାଙ୍କର କେତେଟା ଜିନିଷ ଫେଭରେଟ୍ ନୁହଁ। କଲରା ଫେଭରେଟ୍ ନୁହଁ, କଦଳୀ ଫେଭରେଟ୍ ନୁହଁ।
କିନ୍ତୁ ଖାଇବି।
କାନ୍ଦିଲା।
ଭୁଲ କହିଲ। କଦଳୀ ଭଜା ଗରମ ଗରମ ଫେଭରାଇଟ୍, ଥଣ୍ଡା ହେଲେ ଫେଭରାଇଟ୍ ନୁହେଁ।
ସେମିତି ତ ଥଣ୍ଡା ହେଲେ ବହୁତ ଜିନିଷ ଆମେ at time ତ ସବୁ ଗରମ ମିଳିପାରିବନି।
କଲରା କଲରାଟା କଡ଼କଡ଼ ଲାଗୁଥିବ, ଫେଭରାଇଟ୍। ଯଦି ଭଜାରେ ମାନେ ଟିକେ କଞ୍ଚାଳିଆ ଟାଇପ୍ର, ଫେଭରାଇଟ୍ ନୁହେଁ। ଆଉ କ'ଣ? ଯୋଉଟା ରିଆଲିଟି କଥା ଭାଇ, ମୋ କଥାଟା ମୁଁ କହିବା ପାଇଁ।
ତମେ ଯୋଉ ଖାଇଥିଲ ପକୁଡ଼ି, ସେଇଭଳିଆ ହେଇଛି ନା ସେଠି ଟିକେ ଭଲ ଲାଗୁଥିବ ଅଧିକ?
ତାଠୁ ବେଟର ଲାଗୁଛି।
ତାଙ୍କର ଟିକେ ସେ କୋଉ ଭଳିଆ ପାଗ ବନଉଥିବେ।
ତାଠୁ ବେଟର ଲାଗୁଛି ମୁଁ କହୁଛି ହେଲା। ସିଏ କ'ଣ କରିବେ? ସେ କ'ଣ ଆମଠୁ ବେଶୀ ଭଲ?
ମୁଁ କହିଲି ସତ କଥା ତ, ଏଇ ଆଇଡ଼ିଆଟା ଆମ ମନକୁ କାଇଁ ଆସିନି? ଏତେ ଧଣିଆ ପତ୍ର ଚଟଣି ମଟଣି କରି ଖାଇସାରିଲାଣି। କାଲି ମେଞ୍ଚେ ଧଣିଆ ପତ୍ର ଚଟଣି ଇଲୁ, ଧଣିଆ ପତ୍ର ଚଟଣି ଖାଇବ? ଧଣିଆ ପତ୍ର ଚଟଣି କରି ପକେଇଲେ ଧଣିଆ।
ଖିଆ ପିଆ ସରିଗଲା, ଏବେ ଚାଲିଲି ଡ୍ୟୁଟି। ପୁଣି ଡ୍ୟୁଟିରୁ ଆସୁ ଆସୁ ରାତି 10ଟା, 10:30। ଆସିକି ଖାଇ ପିଇକି ଶୋଇପଡ଼ିବା କଥା ଆଉ। ଓକେ, ଆଉ ବହୁତ ଦିନ ପରେ ଭିଡ଼ିଓଟା ଆସିଲା, କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସାରି ସବସ୍କ୍ରାଇବ୍ଟା ବି ନିହାତି କରିବେ। ରହିଲେ, ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.